କର୍ଣ୍ଣାଟକ ସରକାର ଆଞ୍ଚଳିକ ଇସଲାମ ପାର୍ଟି ଏସ୍ଡିପିଆଇର ବିରୋଧ ପରେ ହିଜାବକୁ ନିଷିଦ୍ଧ କରିଥିବା ପ୍ରିନ୍ସିପାଲଙ୍କୁ ସମ୍ମାନିତ କରିବା ପାଇଁ ନିଷ୍ପତ୍ତି ପ୍ରତ୍ୟାହାର କରିନେଇଛନ୍ତି। ତେବେ କର୍ଣ୍ଣାଟକର ଶିକ୍ଷା ବିଭାଗ ଉଡୁପି ଜିଲ୍ଲାର କୁଣ୍ଡାପୁରା ପିୟୁ କଲେଜର ପ୍ରିନ୍ସିପାଲ ବିଙ୍କୁ ନିଯୁକ୍ତ କରିଛି। ତେବେ ଶ୍ରେଷ୍ଠ ପ୍ରିନ୍ସିପାଲ ପୁରସ୍କାର ପାଇଁ ରାମକୃଷ୍ଣଙ୍କୁ ମନୋନୀତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତାଙ୍କୁ ଏହି ସମ୍ମାନ ଦିଆଯାଉନାହିଁ। ତେବେ ଉଡୁପି ଜସପାଲ ସୁଭର୍ଣ୍ଣାରୁ ବିଜେପି ବିଧାୟକ ଏହି ପ୍ରସଙ୍ଗରେ ସିଦ୍ଧରମୈୟା ସରକାରଙ୍କ ଉପରେ କଡ଼ା ଆକ୍ରମଣ କରିଛନ୍ତି। ଶିକ୍ଷକ ସମାଜକୁ ଏହି ଅପମାନ ପାଇଁ ମୁଖ୍ୟମନ୍ତ୍ରୀ କ୍ଷମା ମାଗିବା ଉଚିତ ବୋଲି ବିଜେପି କହିଛି। ତେବେ ସୁଭର୍ଣ୍ଣା କହିଛନ୍ତି ଯେ ଶିକ୍ଷା ବିଭାଗର ଚୟନ କମିଟିର ସୁପାରିଶ ଆଧାରରେ ସରକାର ଏହି ପୁରସ୍କାର ପ୍ରଦାନ କରିଛନ୍ତି। ରାମକୃଷ୍ଣ ଏହି ପୁରସ୍କାର ପାଇଁ ଯୋଗ୍ୟ। ଯେତେବେଳେ ହିଜାବ ପ୍ରସଙ୍ଗରେ ବିବାଦ ଦେଖାଦେଇଥିଲା, ଜଣେ ପ୍ରଧାନ ଶିକ୍ଷକ ହୋଇ ସେ କେବଳ ନିୟମ ପାଳନ କରିଥିଲେ। ସେ କୌଣସି ରାଜନୀତି କରିନାହାନ୍ତି। ତେବେ ୟୁନିଫର୍ମ ନିୟମ ପାଳନ କରିବାକୁ ସେ ହିଜାବକୁ ବାରଣ କରିଥିଲେ। ଏହା ତାଙ୍କର ବ୍ୟକ୍ତିଗତ ଆଚରଣ ନୁହେଁ, କିନ୍ତୁ ତାଙ୍କୁ ଅନୁଷ୍ଠାନର ଅନୁଶାସନ ଅନୁସରଣ କରିବାକୁ ପଡ଼ିଥିଲା। ରାଜ୍ୟରେ ସିଦ୍ଧରମୈୟା ସରକାର ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଚାପକୁ ପ୍ରମାଣ କରୁଥିବା ଅଭିଯୋଗ କରି ବିଜେପି ବିଧାୟକ କହିଛନ୍ତି, ରାମକୃଷ୍ଣଙ୍କୁ ପୁରସ୍କାର ଦେବା ପାଇଁ ମନୋନୀତ ହେବା ପରେ ସରକାର ଏବେ ମନା କରୁଛନ୍ତି। ଏହି ସରକାର ଗୋଟିଏ ସମ୍ପ୍ରଦାୟର ଚାପକୁ ପ୍ରମାଣ କରୁଛନ୍ତି। ଏହା ଜିଲ୍ଲାବାସୀଙ୍କ ପ୍ରତି ଅପମାନ ଏବଂ ଶିକ୍ଷକ ସମାଜ ପାଇଁ ଅପମାନ। ତେବେ ପୁଣି ଥରେ ସିଦ୍ଧରମୈୟା ସରକାର ମହୁମାଛି ଉପରେ ହାତ ରଖିବାକୁ ଚେଷ୍ଟା କରୁଛନ୍ତି ବୋଲି ବିଜେପି କହିଛି। ତେବେ ଜିଲ୍ଲାବାସୀଙ୍କୁ ଅପମାନିତ କରିଥିବାରୁ ସିଏମ୍ କ୍ଷମା ମାଗିବା ଉଚିତ। ସେମାନଙ୍କର ଯୋଗ୍ୟତା ଆଧାରରେ ସେମାନଙ୍କୁ ପୁରସ୍କାର ଦିଆଯିବା ଉଚିତ, ନଚେତ୍ ଆମେ ଚୁପ୍ ବସିବୁ ନାହିଁ ବୋଲି ବିଜେପି ଚେତାବନୀ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।